ପବନ ତିୱାରୀ, ରାଉରକେଲାର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ସିଧାସଳଖ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପବନ। ପବନ, ଜାଣିବାକୁ ଚାହିଁବି, ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆପଣ ଅଛନ୍ତି ଏବଂ ଆମେ ଦେଖିପାରୁଛୁ ଆପଣଙ୍କର ପଛରେ ଡ୍ରାଇଭର ମାନେ ଛିଡ଼ା ହୋଇଛନ୍ତି। ପଚାରି ବୁଝନ୍ତୁ ଯେ ଆପଣ ସରକାରଙ୍କ ପାଖରେ ଦାବି ରଖିଲେ, ସରକାର ସରକାରଙ୍କୁ ଶୁଣିବା ପାଇଁ ହୁଏତ କିଛି ସମୟ ନେଇପାରନ୍ତି, କିନ୍ତୁ ଏହା ଭିତରେ ସାଧାରଣ ଜନତା କଣ କରିଥିଲେ? ସାଧାରଣ ଲୋକଙ୍କୁ କାହିଁକି ହଇରାଣ ହରକତରେ ପକାଉଛନ୍ତି?
ରାଜଶ୍ରୀ, କହିବା ପାଇଁ ଚାହିଁବି, ଆମେ ଏବେ ବାଲୁଘାଟ ଅଞ୍ଚଳରେ ଅଛୁ ଏବଂ ଏଠି ଶତାଧିକ ଡ୍ରାଇଭର ମହାସଂଘ ଅଛନ୍ତି, ଯେଉଁମାନେ ଏଠି ଯେଉଁ ଆସିଛନ୍ତି, ଧର୍ମଘଟରେ ଅଛନ୍ତି ଏବଂ ତାଙ୍କଠୁ ପ୍ରତିକ୍ରିୟା ହିଁ ନେବା ଏବଂ ଜାଣିବା ଯେ ସେମାନେ କାହିଁକି ଆଜି ଧର୍ମଘଟକୁ ଆସିଛନ୍ତି। ଏବଂ ଶତାଧିକ କର୍ମଚାରୀ ଅଛନ୍ତି। ଏ ଯେଉଁ ଆପଣ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ଏଥିରେ ଲୋକମାନେ ତ ନିଶ୍ଚିତ ରୂପେ ହଇରାଣ, ଲୋକମାନେ, ସାଧାରଣ ଲୋକ ତ ହଇରାଣ ହେବେ।
ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ବିଷୋୟୀ, ସୁନ୍ଦରଗଡ଼ ଜିଲ୍ଲାର ଉପସଭାପତି ଦାୟିତ୍ୱରେ, ରାଉରକେଲା ମହାନଗର ନିଗମର ସଭାପତି ଦାୟିତ୍ୱରେ। ସାର୍, ଜନସାଧାରଣ ତ ହଇରାଣ ହେବେ, ଏଥିପାଇଁ କେବଳ ଦାୟୀ ରହିବେ ସରକାର। ସେଥିପାଇଁ ଆମେ ଡ୍ରାଇଭର ସମାଜ ଆଜକୁ ବର୍ଷେ ହେଲା ସରକାର ପାଖକୁ ଯାଇ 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 ଥକିଗଲୁ, କିନ୍ତୁ ସରକାର ନ ଶୁଣିବା ସତ୍ତ୍ୱେ ଆମର ଦାବି ଗୁଡ଼ାକ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଆମର ଦାବି ଗୁଡ଼ାକ ସେମିତି କିଛି ବଡ଼ ଦାବି ନାହିଁ ଯେ ରାଜକୋଷ ସରିଯିବ। ଆମର ଛୋଟିଆ ମୋଟିଆ ଦାବି ଗୁଡ଼ାକ ଅଛି। ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ଏବଂ ଶୌଚାଳୟ, ଆଉ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ଘୋଷଣା କରିବେ। ଅଟୋ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଲେବର ଶ୍ରେଣୀକି ପଠାଇ ଦେଇଛନ୍ତି, ତାଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରିବା ପାଇଁ ସରକାରକୁ ଅନୁରୋଧ। 60 ବର୍ଷରେ ଗୋଟେ ଡ୍ରାଇଭର ଭାଇକୁ ପେନସନ ମିଳିବା ଦରକାର। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ବହୁତ ଅଛି, କିନ୍ତୁ କୌଣସି ଖଣି ଖାଦାନରେ ଓଡ଼ିଶାର କୌଣସି ଡ୍ରାଇଭରକୁ ନିଯୁକ୍ତି ମିଳୁନାହିଁ। ତେଣୁକରି ସରକାର ପାଖରେ ବିନୀତ ଅନୁରୋଧ ଯେ 70% ନିଯୁକ୍ତି ଦିଆଯାଉ ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ।
ଦେଖିବେ, ଲୋକମାନେ ତ ହଇରାଣ ହେଉଥିବେ ନା, ଯେଉଁମାନେ ଡେଲି ଆସୁଥିବେ ସୁନ୍ଦରଗଡ଼, ରାଉରକେଲାକୁ, ପ୍ରତ୍ୟେକ ଜିଲ୍ଲାର ସବୁ ଜାଗାରୁ ଆସନ୍ତି, ଲୋକେ ତ ହଇରାଣ ହେଉଥିବେ।
ନିହାତି ଭାବରେ ଜନସାଧାରଣ ଭାଇମାନଙ୍କୁ ସମସ୍ତଙ୍କୁ, ଯୋଉ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କ୍ଷମା ମାଗୁଛୁ। ଲେକିନ କଣ କରିବା, ସରକାର ଆମର, ଆମେ ମାସେ ଆଗରୁ ଦାବିପତ୍ର ଦେଲୁ। ଯଦି ସରକାର ଚାହିଁଥାନ୍ତେ, ମାସେ ଦାବିପତ୍ର ଆମେ କଲେକ୍ଟରକୁ ଦେଲୁ, ସେ ଆମର କଲେକ୍ଟର ନିହାତି ଭାବରେ ସରକାରକୁ ବୁଝେଇକି ଆମ ଦାବି ପୁରା କରିପାରିଥାନ୍ତେ। ଲେକିନ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ଆମକୁ ବାଧ୍ୟ କରୁଛନ୍ତି।
ଆଜ୍ଞା, ସ୍ଲୋଗାନ କଣ ଦଉଛନ୍ତି?
ସରକାର ତୁମେ ସଜାଗ ହୁଅ, ଆମ ଅଧିକାର ଫେରାଇ ଦିଅ। ସରକାର ତୁମେ ସଜାଗ ହୁଅ, ଆମ ଅଧିକାର ଫେରାଇ ଦିଅ। ରାଜରାସ୍ତାରେ ଆମେ ବସିଛୁ, ନ୍ୟାୟ ଅପେକ୍ଷାରେ ଚାହିଁ ବସି ରହିଛୁ। ରାଜରାସ୍ତାରେ ଆମେ ବସିଛୁ, ନ୍ୟାୟ ଅପେକ୍ଷାରେ ଚାହିଁ ରହିଛୁ। ରାଜରାସ୍ତାରେ ଆମେ ବସିଛୁ, ନ୍ୟାୟ ଅପେକ୍ଷାରେ ଚାହିଁ ରହିଛୁ। ରାଜ୍ୟ ସାରା ସବୁ ତୁମ ପରିବାର, ଡ୍ରାଇଭର କଣ ସାବତ ମାର। ରାଜ୍ୟ ସାରା ସବୁ ତମ ପରିବାର, ଡ୍ରାଇଭର କଣ ସାବତ ମାର। ରାଜ୍ୟ ସାରା ସବୁ ତୁମ ପରିବାର, ଡ୍ରାଇଭର କଣ ସାବତ ମାର।
ରାଜଶ୍ରୀ, ଆମେ ଟିକେ ଦେଖିବା ପାଇଁ ଚାହିଁବା ଯେ ରାସ୍ତା ଯୋଉ ରହିଛି, ଏଇ ଯୋଉ ମୁଖ୍ୟ ରାସ୍ତା ଯୋଉ ରହିଛି, ମୁଖ୍ୟ ରାସ୍ତା ଯୋଉ ରହିଛି, ମୁଖ୍ୟ ରାସ୍ତାରେ ବି ଯୋଉ ଗାଡି ଗୁଡ଼ିକ ଯୋଉ ଯାଉଛି, ଯେହେତୁ ଏଇଟା ବାଲୁଘାଟ ଅଞ୍ଚଳ ଏବଂ ରାଉରକେଲା ସହର ଯୋଉ ପ୍ରବେଶ ଯୋଉ କୁହାଯାଉଛି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ମଧ୍ୟ ପାଖରେ ରହିଛି, ତେଣୁ ଯୋଉ ଗାଡି ଗୁଡ଼ିକ ଯୋଉ ଯାଉଛି, ଗାଡି ଗୁଡ଼ିକ ଆସୁଛି, ତାକୁ ମଧ୍ୟ ଯୋଉ ଡ୍ରାଇଭର ମହାସଂଘ ଯୋଉ ରହିଛନ୍ତି, ସେ ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି ଷ୍ଟେରିଂ ଛାଡ଼ କରିବା ପାଇଁ। କିନ୍ତୁ ଯୋଉଠି ଆପଣ ଯୋଉ କଥା କହୁଥିଲେ ରାଜଶ୍ରୀ, ଯେତେବେଳେ ଲୋକମାନେ ହଇରାଣ ହେଉଛନ୍ତି, ନିଶ୍ଚିତ ରୂପରେ ଯୋଉ ଲୋକମାନେ ରାଉରକେଲା ସହରକୁ ସୁନ୍ଦରଗଡ଼ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ବ୍ଲକରୁ ଆସିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆସିଥାନ୍ତି, ଯାହାର ହସ୍ପିଟାଲ କେସ୍ ଥାଏ, ଆଉ କାହାର ଅଫିସିଆଲି କାମ ଥାଏ, କିନ୍ତୁ ସେମାନେ ଆଜି ରାଉରକେଲା ପହଞ୍ଚି ପାରୁନାହାନ୍ତି। ଡ୍ରାଇଭର ମହାସଂଘ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛି। କିନ୍ତୁ ଆମେ ମଧ୍ୟ ଆଶା କରିବା ସରକାରଙ୍କ ତରଫରୁ ଏବଂ ଡ୍ରାଇଭର ମହାସଂଘ ମଧ୍ୟରେ କେବେ ଆଲୋଚନା ହେଉଛି ଏବଂ ଏଇ ଯୋଉ ଧର୍ମଘଟ କେବେ ସରୁଛି।
କିନ୍ତୁ ସେମାନଙ୍କର କହିବା କଥା ଯେ ଆମେ ବି ମଜବୁର ନିଜର ଦାବିକୁ ନେଇକି ଏବଂ ଦାବି ଶୁଣନ୍ତୁ ସରକାର। ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।